ବିପଦରେ ମରାଳ ମାଳିନୀ ନିଳାମ୍ବୁ ଚିଲିକା। ବେଆଇନ କବ୍ଜା ଯୋଗୁଁ ହ୍ରଦ ହରାଉଛି ସୌନ୍ଦର୍ଯ୍ୟ। ନଳ ଘାସ ସୃଷ୍ଟି କରୁଛି ବିପଦ। ପୋତି ହୋଇଯାଉଛି ମୁହାଣ। ବିପନ୍ନ ହେଉଛି ମତ୍ସ୍ୟଜୀବୀଙ୍କ ଜୀବିକା। ଏସିଆ ମହାଦେଶର ସର୍ବବୃହତ୍ ଲୁଣା ହ୍ରଦ ଏବେ ସଂକୁଚିତ ହେବାରେ ଲାଗିଛି। ବେଆଇନ ଚିଙ୍ଗୁଡ଼ି ମାଫିଆଙ୍କ ଘେରି ଚିଲିକାର ଅପରୂପ ସୌନ୍ଦର୍ଯ୍ୟକୁ ଅବରୋଧ କରୁଥିବା ବେଳେ ନଳଘାସ ଯୋଗୁଁ ମୁହାଣ ପୋତି ହେବାରେ ଲାଗିଛି। ଫଳରେ ଚିଲିକାର ପରିଧି କମିବା ସହ ଏହା ଉପରେ ନିର୍ଭର କରୁଥିବା 3 ଲକ୍ଷ ମତ୍ସ୍ୟଜୀବୀଙ୍କ ଜୀବିକା ବିପନ୍ନ ହୋଇପଡ଼ିଥିବା ଅଭିଯୋଗ ହୋଇଛି।
ଚିଲିକାରେ ବର୍ତ୍ତମାନ ଘେରି ଉଚ୍ଛେଦ ହେଲାନି। ବର୍ତ୍ତମାନ ମାଫିଆ ଚଳିକିରି ବର୍ତ୍ତମାନ ଚିଲିକାଟା ନଷ୍ଟ କରିସାରିଲେଣି। ଆନ୍ଧ୍ରା ପିଲା ସିଏ ବି ଆସିକିରି ଚିଲିକା ଉପରେ ଆଖି କରିକି ସିଏ ବି ଚିଲିକା ଘେରି କରିକି ସିଏ ବି ବହୁତ ନଷ୍ଟ କଲେଣି, ଜମିବାଡ଼ି କଲେଣି। ବର୍ତ୍ତମାନ ଚିଲିକା ଲୋକ ବହୁତ ଅସୁବିଧା ହେଲୁଣୁ। ଏଇ ମା କାଳିଜାଇ ଥାଇକିରି ବି ଆମେ ଲୋକ ଆଉ କେହି ପସନ୍ଦ କଲେନି। ବର୍ତ୍ତମାନ ଆମ ଚିଲିକା ଲୋକକୁ ବର୍ତ୍ତମାନ ସବୁ ବେହେରା ଭାଇମାନେ ସବୁ ବହୁତ ହଇରାଣ ହେଇ ଚଳୁଛନ୍ତି ଦୁଃଖ କଷ୍ଟରେ।
ଚିଲିକାରେ ତ ଆଜ୍ଞା ଚଳୁଥିଲୁ, ସଦାବେଳେ ଚଳୁଥିଲୁ, ମାଛ ଫାଛ ତ କିଛି ହେଉନି। ଏବେ ସେମିତି ଦୁଃଖ କଷ୍ଟ ଭାଗି ଚଳୁଛୁ, ଆଉ କିଛି ଚିଲିକାରେ ତ ହେଉନି। ଆଉ କ'ଣ କରିବୁ? ମାଫିଆ ଫାଫିଆ ଯଦି ଚିଲିକା ଜାମ୍ କରି କରି ଭେରି କରି କରି ଜାମ୍ କରିସାରିଲେଣି, ଚିଲିକା ମଧ୍ୟ ଢିପ ହେଇସାରିଲେଣି। ଆଉ କ'ଣ କରିବୁ? ଆମେ ଏମିତି ଅବସ୍ଥାରେ ଚଳୁଛୁ। ଆଉ
ମାଫିଆଙ୍କ ଜିରୋ ନେଟ୍ ପାଇଁ ଚିଲିକାର ସୌନ୍ଦର୍ଯ୍ୟ କ୍ଷୀଣ ହେଉଥିବା ବେଳେ ମତ୍ସ୍ୟ ସମ୍ପଦ ପ୍ରଭାବିତ ହୋଇଛି। ଏନେଇ ଅଭିଯୋଗ ପରେ ଏହାର ଉଚ୍ଛେଦ ପାଇଁ ଜିଲ୍ଲା ମତ୍ସ୍ୟ ବିଭାଗ ପଦକ୍ଷେପ ନେଇଛି। ଅନ୍ୟପଟେ ମୁହାଣ ଖନନ ସହ ନଳଘାସ ସଫା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ପ୍ରଶାନ୍ତ ଜଗଦେବ।
ପ୍ରତ୍ୟେକ ମତ୍ସ୍ୟଜୀବୀଙ୍କୁ କହୁଛୁ, ଜିରୋ ନେଟ୍ର ବ୍ୟବହାର କଲେ କ'ଣ ଅସୁବିଧା ହେବ? କାହିଁକିନା ଛୋଟ ମାଛ ଗୁଡ଼ିକ ତା ଭିତରେ ପଶିଯିବ ଏବଂ ଆପଣମାନଙ୍କର ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ଯେଉଁଟା ଚିଲିକା ଭାତହାଣ୍ଡି କହୁଛନ୍ତି, ସେଇଟା ଆପଣମାନେ ହିଁ ହଇରାଣ ହେବେ। ଆମେ ପ୍ରତ୍ୟେକ ମତ୍ସ୍ୟଜୀବୀ କହୁଛୁ, ତାଙ୍କ ଲାଇସେନ୍ସ ଦେଲାବେଳେ ରିଟିନ୍ ଆକାରରେ ମଧ୍ୟ ଜଣାଉଛୁ। ତାପରେ ଆମର ୟା ଭିତରେ ଆମେ CDA ସହିତ ମୁଁ ବି ଆଲୋଚନା କରିଛି। CDA ବି ୟା ଉପରେ ପଦକ୍ଷେପ ନେବେ ବୋଲି ସ୍ଥିର କରିଛନ୍ତି।
ଚାଷ କରି ଏବଂ ମାଛ ଧରିକିରି କେମିତି ଜୀବିକା ନିର୍ବାହ କରିପାରିବେ, ସେଥିପାଇଁ ସମସ୍ତ ସୁବିଧା ଏବଂ ତା ସହିତ ମଧ୍ୟ ବ୍ୟାଙ୍କର୍ସ ମାନଙ୍କୁ ମଧ୍ୟ ଇନିସିଏଟ୍ କରାଯାଉଛି। ସେମାନଙ୍କୁ ଲୋନ୍ ଦେବା, ଜାଲ ଦେବା, ଡଙ୍ଗା ପାଇଁ ବ୍ୟବସ୍ଥା କରିବା, ତା ସହିତ ଟ୍ରେନିଂ ଆକ୍ଟିଭିଟିଜ୍ ମଧ୍ୟ, ଡଙ୍ଗା ଟ୍ରେନିଂ ସବୁ ବ୍ୟବସ୍ଥା ରଖାଯାଇଛି। ଏବଂ ତାକୁ ଯେହେତୁ କରୋନା ଯୋଗୁଁ ସରକାର ଟିକେ ଆମର ଡେଭଲପମେଣ୍ଟ କାମ କମିଯାଇଥିଲା, ଆଗାମୀ ଦିନରେ ସେ କାର୍ଯ୍ୟ କରାଯିବ।
ଚିଲିକା ଉପରେ ନିର୍ଭର କରୁଥିବା ଲକ୍ଷ ଲକ୍ଷ ମତ୍ସ୍ୟଜୀବୀ ଏବେ ବିପଦରେ। ନା ସେମାନଙ୍କୁ ଚିଲିକା ଦେଇପାରୁଛି ସେମାନଙ୍କର ରୋଜଗାର, ନା ସେମାନେ ପାଉଛନ୍ତି ଚିଲିକାରୁ ମାଛ କଙ୍କଡ଼ା। ମାତ୍ର ଏବେ ଚିଲିକାରେ ଆନ୍ଧ୍ର ମାଫିଆ ଏବଂ ବେନାମୀ ଚାଷ କରୁଥିବା ଚିଙ୍ଗୁଡ଼ି ମାଫିଆଙ୍କର ପ୍ରାଦୁର୍ଭାବ ଯୋଗୁଁ ନଷ୍ଟ ହେବାକୁ ବସିଛି ଚିଲିକାର ଜୈବ ବିବିଧତା। ଏସିଆ ମହାଦେଶର ବୃହତ୍ତମ ଲୁଣା ହ୍ରଦ ସୁରକ୍ଷିତ ହୋଇପାରିବ। ଚିଲିକା ନୀଳ ଜଳରାଶିରୁ ସରୋଜ କୁମାର ପାଇକରାୟ, ନନ୍ଦିଘୋଷ ଟିଭି।